ଗତକାଲି ଥିଲା ଧନତେରାସ, ସୁଖ ଆଉ ସମୃଦ୍ଧିର ଦିନ। ବିଶ୍ୱାସ ରହିଛି, ଏହି ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଏଥିପାଇଁ ରାଜଧାନୀ ସମେତ ରାଜ୍ୟର ସମସ୍ତ ପ୍ରମୁଖ ସହରର ସୁନାଗହଣା ଦୋକାନରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ପ୍ରବଳ ଭିଡ଼। ଧନତେରାସ ଅବସରରେ ଚଳଚଞ୍ଚଳ ରହିଥିଲା ସୁନାଗହଣା କାରବାର। ଏହି ଶୁଭ ଦିନଟିରେ ସୁନା କିଣିବାକୁ ଗ୍ରାହକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରତିଯୋଗିତା। ଗତକାଲି ଦିନବେଳା ଅପେକ୍ଷା ସନ୍ଧ୍ୟା ପରେ ସୋରୁମ୍ ଗୁଡ଼ିକରେ ଭିଡ଼ ଜୋର ହୋଇଥିଲା। ଯଦିବା ପୂର୍ବବର୍ଷ ତୁଳନାରେ ଏଥର ଦର ବହୁତ ଅଧିକ ରହିଥିଲା, ତଥାପି କାରବାର ଭଲ ହୋଇଥିଲା। ଉଚ୍ଚ ଦରର ପ୍ରଭାବ ଲୋକଙ୍କ ସୁନା କିଣା ମୋହ ଭାଙ୍ଗି ପାରିନଥିଲା। ଚଳିତ ଥର ଧନ ତ୍ରୟୋଦଶୀ ତିଥି 2 ଦିନ ପଡ଼ୁଛି, ତେଣୁ ବହୁ ସଂଖ୍ୟାରେ ଲୋକ ସୁନା କିଣିଥିବା ବେଳେ ଆଜି ମଧ୍ୟାହ୍ନ ଯାଏଁ ଏହାର ତିଥି ରହୁଥିବାରୁ ଆଜି ମଧ୍ୟ ସୁନା ରୂପା ବିକ୍ରି ଜମିବ ବୋଲି ବ୍ୟବସାୟୀମାନେ ଆଶାବାଦୀ ଅଛନ୍ତି। ଏଥର ଧନତେରାସରେ ରାଜ୍ୟର 130 କୋଟି ଏବଂ ରାଜଧାନୀରେ 100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ବିକ୍ରି ହୋଇଛି। ଅପରପକ୍ଷେ ଏଥର ଧନତେରାସରେ ସାରା ଦେଶରେ 30,000 କୋଟି ଟଙ୍କା ମୂଲ୍ୟର ସୁନା, ରୂପା ଏବଂ ଅନ୍ୟାନ୍ୟ ସାମଗ୍ରୀର ବ୍ୟବସାୟ ହୋଇଥିବା ସର୍ବଭାରତୀୟ ବ୍ୟବସାୟୀ ମହାସଂଘ କହିଛି। କେବଳ ରାଜଧାନୀ କାହିଁକି, ରାଜ୍ୟର କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୁଳ ଏବଂ ବାଲେଶ୍ୱର ଆଦି ସହରରେ ସୁନାକିଣା କାରବାର ବେଶ ଜମିଥିଲା। ଏଥର ଅନୁକୂଳ ପାଗ ମଧ୍ୟ କାରବାରକୁ ଆହୁରି ଅଧିକ ସୁହାଇଥିଲା। ଆହୁରି ମଧ୍ୟ ଏଥର 2 ଦିନ ଧନତେରାସ ପଡ଼ୁଥିବାରୁ ସପରିବାର ଲୋକେ ସୁନା ଦୋକାନରେ ଜମାଇଥିଲେ ଭିଡ଼। ଚଳିତ ଥର ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 55,900 ଟଙ୍କା ରହିଥିବା ବେଳେ ଗତବର୍ଷ ଏହା 47,000 ଟଙ୍କା ରହିଥିଲା। ସେଭଳି ରୂପା କିଲୋ ପିଛା ଚଳିତ ଥର 75,000 ଟଙ୍କା ରହିଥିବା ବେଳେ ଗତବର୍ଷ 59,000 ଟଙ୍କାରେ ବିକ୍ରି ହେଉଥିଲା।